ଜୟ ଜଗନ୍ନାଥ। ଆଜି ଆମର ନୂଆ ଭିଡ଼ିଓ ଷ୍ଟାର୍ଟ, ନୂଆ ବ୍ଲଗ୍। ଆଜି କ'ଣ ଏଇଟା ଆମର ଯେଉଁ ମଉଳା ଶ୍ରାଦ୍ଧ ଆଜି। ଏବେ ବର୍ତ୍ତମାନ 8ଟା କେତେଟା ହେଲା? 8:30 ହେଇଗଲାଣି। ପୂଜା କରିବା। ଚୁଙ୍ଗୁଡ଼ି କେତେ ଅଛି କିଲୋ?
ଅଛି 240। ଆଉ 280 ନା।
ବାବା। ବାବା ପଳେଇଛନ୍ତି ନା, ମାଛ ଆସିଥିଲା ଶ୍ରାଦ୍ଧ ପାଇଁ। ମାମା ଏପଟେ, ଏପଟେ ଜେଜେ। ପଇସା ଦିଅ, ପଇସା ଦିଅ, ନହେଲେ ଛାଡ଼ିବିନି।
ପଇସା ଦଉନୁ, ପଇସା ଦେବନି।
ତମେ ତ ତମ ବାପା।
ପଇସା ରଖିছে ପୁରା, ଟଙ୍କା ରଖିଲେ ଆସିବି। ମୁଁ କାହିଁ ମତେ ହଉ ଦେବି।
ଏଥିରେ ମତେ କରିବାକୁ ହଉନି ବାଗ। ଜେଜେନା ପଇସା ଆଣିଦେବି ନା, ପିଣ୍ଡ ବୁଡ଼େଇଥିଲେ ଆଉ ମାଗିବି। ଜେଜେ ଆଣନ୍ତୁ ପଇସା। ନାଇଁ, ସେ ଆଣନ୍ତୁ, ମୁଁ କାଟିଦେବି।
ଆଉ ବେଗି ପଇସା ଆଇଲା।
ଅଧିକ ସାତ ପୁରୁଷର ପାଇଁ ଅଧିକ ପଇସା ଆଣିବ।
50 ଟଙ୍କା।
ହଁ, ବ୍ରାହ୍ମଣ ବ୍ରାହ୍ମଣଙ୍କ ପାଇଁ ଅଲଗା।
100 ସିନା।
50।
ସକାଳୁ ସକାଳୁ ଗୋଟେ 50 ଟଙ୍କା ମିଳିବ। ସତରେ 50 ଟଙ୍କା ମିଳିବ। ଟିକେ ଏପଟକୁ ଆହୁରି। ମତେ ଗୋଟେ 50 ଟଙ୍କା ମିଳିଛି ଶ୍ରାଦ୍ଧରେ, ଭଲ ନାହିଁ?
ପବିତ୍ର ପବିତ୍ରଂ ସ ଆୟಂ ତ୍ରତି ସର୍ବ ପାପଂ ହର ହରି ସର୍ବ କ୍ଲେଶଂ ହର ହରି ସର୍ବ ଦୁଃଖଂ ହର ହରି। ଓಂ କୁଶମନ୍ତ୍ରସ୍ୟ ଆନ୍ଦୁ ସିୟಂ ଚନ୍ଦ କୁଶବଟୁଗ୍ରହଣେ ବିନିଯୋଗ। ତାମ୍ବଳ ପାତ୍ରେ ଜଳତିଳ ମଟକଂ ଗୃହୀତ୍ୱା ବିଷ୍ଣୁ ବିଷ୍ଣୁ ନିଶ୍ଚୟ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଶୁଣୁଛନ୍ତି ଗୁରୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାତ ପୁଷ୍କାଞ୍ଚ ଏତାନି ପୁନିତାନି ଅପରପକ୍ଷେ ମହାଳୟା ଶାସକଳ କାଳ ହନ୍ତ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବନ ବସନବଦନ ଧ୍ୟାୟ ସର୍ବ ବିଶାନ୍ତେ ସୂତ ସକଳ କଲ୍ୟାଣಂ ଯତ୍ର ଜାଗନ ପଞ୍ଜରିକା ନୀଳାଚୁତ ଗୋବିନ୍ଦ ପୁଣ୍ୟସନତ ଅଦ୍ୟ ପୁଣ୍ୟା ପୁଣ୍ୟା ବିଷ୍ଣୁ ଆଶ୍ନ ମାସ କୃଷ୍ଣ ପକ୍ଷ ନା ଗୋତ୍ରକ ନା ବୈରାଗୀ ବୈରାଗୀ ଗଣେଶ ତସ୍ୟ ସଂକଳ୍ପିତ ସିଦ୍ଧରସ୍ତୁ ଶୁକ୍ଳସ୍ୟ ଗୋତ୍ରସ୍ୟ ସଂକଳ୍ପିତ ସିଦ୍ଧରସ୍ତୁ ଜ୍ୟାମନ୍ତମୟା ଶୁଭ ସଂକଳମସ୍ତୁ ଅକ୍ଷର ଭବନ୍ତୁ ଶୁଭାନି ଭବନ୍ତୁ। ହାତ ଦେବାକୁ ଜାଗା କରିଦଉନ।
ହଁ।
କାଇଁ ଭଲ ଲାଗୁନି ଦେଖି।
ହାତ କାଟ। ଧର। ଓମ୍ ପୁଣ୍ୟା ପୁଣ୍ୟା ଅସ୍ତ୍ର ବନ୍ଧୁ ଶୁଭାନି ବନ୍ଧୁ ଶୁଭ ସଂକଳମସ୍ତ୍ର ପକେଇ ଦିଅ ପୁରା। ନେଡ଼ି ଦେଖା, ନେଡ଼ି ନେଡ଼ି ଦେଖା। ବ୍ରାହ୍ମଣେନ ଉଦାସନ୍ନ ମହାଲକ୍ଷ୍ମୀ ସବୁଥିରେ ଟିକେ ଟିକେ ଛିଞ୍ଚି ଦିଅ। ଟେକି କଣ ଫୋପାଡ଼ିଲା ବେଳକୁ ଦିଅ, ଏଇ ଦିଅ, ଏମିତି ଦିଅ। ରାସପତ୍ର ସ୍ଥାନେ ତଣ୍ଡୁଳ ତୁର୍ବ୍ୟନ, ଧୂଳି ସପ୍ତ ସ୍ଥାନେ ତଣ୍ଡୁଳ ତୁର୍ବ୍ୟନ, ଲୋଚ ସପ୍ତ ସ୍ଥାନେ ତଣ୍ଡୁଳ ତୁର୍ବ୍ୟନ। ନୀଳମଣି ଦାସ ପତ୍ର ସ୍ଥାନେ ତଣ୍ଡୁଳ ତୁର୍ବ୍ୟନ। ସତୀ ଦାସ ପତ୍ର ସ୍ଥାନେ ତଣ୍ଡୁଳ ତୁର୍ବ୍ୟନ। ଆଉ ଟିକେ ଆଗକୁ ଆସିଲନି ହେରି ବୁଣି ଜୁଣି ଜାଣା ସବୁ। ଆଉ ଟିକେ ଆଗକୁ ଆସିବ। ପିଢା କାଟି ଦିଅ, ତମେ ଏମିତି ରହ ପୁରା ଏମିତି। ଏମିତି କର, ପିଢା କାଟି ଦିଅ।
ପିଢା କାଟି ହଁ।
ବାସ୍, ହଁ। ଗୋପୀ ଦାସ ପତ୍ର ସ୍ଥାନେ ତଣ୍ଡୁଳ ତୁର୍ଭ୍ୟ ନମଃ। ଜଗନ୍ନାଥ ଦାସ ପତ୍ର ସ୍ଥାନେ ତଣ୍ଡୁଳ ତୁର୍ଭ୍ୟ ନମଃ।
ଭଗବାନ ଦାସ ପତ୍ରସ୍ଥାନେ ତଣ୍ଡୁଳତୃଭ୍ୟୋ ନମଃ। ଗ୍ରାମ ଦେବତାୟ ନମଃ। ଗ୍ରାମ ଦେବତାୟ ପତ୍ରସ୍ଥାନେ ତଣ୍ଡୁଳତୃଭ୍ୟୋ ନମଃ।
ତାଙ୍କ ଏଇ ଯୋଉ ଟୁଟିଲା ଟିକେ ପକେଇଛି।
ସେ କଣ ତମର କି?
ନା, ହାତ ଟିକେ ଦଉନ।
ସେ ଲାଗୁଥିବ, ହଁ, ହାତ ହଁ।
ଧର, ବାଁ ହାତରେ ଧର, ଡାହାଣ ହାତରେ ପକେଇବ। ଗନ୍ଧ ଦ୍ୱାରା ଦୁରାଦୁଷ୍ଟା ନିତ ପୁଷ୍ଟାଂ କରିଷଣି ଶ୍ରୁତାନାಂ ବୁଧୌରିତାಂ ପ୍ରପୀତା ମହାନ ସର୍ବବିତା ମହାନ। ଗନ୍ଧ ପୁଷ୍ପମାଲ୍ୟନ ନୀଳମ ଦାସ ପତ୍ରସ୍ଥାନେ ଗନ୍ଧ ପୁଷ୍ପମାଲ୍ୟନ, ପତି ଦାସ ପତ୍ରସ୍ଥାନେ ଗନ୍ଧ ପୁଷ୍ପମାଲ୍ୟନ, ଗୋପୀ ଦାସ ପତ୍ରସ୍ଥାନେ ଗନ୍ଧ ପୁଷ୍ପମାଲ୍ୟନ, ଭଗବାନ ଦାସ ପତ୍ରସ୍ଥାନେ ଗନ୍ଧ ପୁଷ୍ପମାଲ୍ୟନ, ଜଗନ୍ନାଥ ଦାସ ପତ୍ରସ୍ଥାନେ ଗନ୍ଧ ପୁଷ୍ପମାଲ୍ୟନ, ଗ୍ରାମ ଦେବତାୟ ନମଃ। ଗ୍ରାମ ଦେବତାୟ ପତ୍ରସ୍ଥାନେ ଗନ୍ଧ ପୁଷ୍ପ ପୁଣ୍ୟ ସର୍ବାରିଷ୍ଟଂ ଗ୍ରହଟି ଧର୍ମଗତମତା ସିଦ୍ଧାଚନ୍ଦ୍ର ପୁଣ୍ୟ ସର୍ବାରିଷ୍ଟଂ ଗ୍ରହଟି ଧର୍ମଗତମତା ସିଦ୍ଧାଚନ୍ଦ୍ର ପୁଣ୍ୟ ସର୍ବାରିଷ୍ଟଂ ଗ୍ରହଟ ସନ୍ଦ୍ର ଧର୍ମଗତମତା ସିଦ୍ଧାଚନ୍ଦ୍ର ପୁଣ୍ୟ ସର୍ବାରିଷ୍ଟ ଗ୍ରହଟି ଧର୍ମଗତମତା ସିଦ୍ଧାଚନ୍ଦ୍ର ପୁଣ୍ୟ ସର୍ବାଧର୍ମଗତମତା ସିଦ୍ଧାଚନ୍ଦ୍ର ପୁଣ୍ୟ ସର୍ବାରିଷ୍ଟଂ ଗ୍ରହଟ ଶାନ୍ତି ଉଦୟ ସର୍ବାରିଷ୍ଟ ଗ୍ରହଟ ଶାନ୍ତି ସର୍ବ କଲ୍ୟାଣ ସର୍ବାରିଷ୍ଟ କଲ୍ୟାଣ। ଚଳିଦିଅ।
ସବୁ ସରିଗଲା କେଡ଼େ ବେଗି? ସରିଗଲା କେଡ଼େ ବେଗି? ଆମିଷ କରିବ?
ପାଳକ ତମରି ଆଉ।
ଆମର କଣ ବାଳ?
ନା, ପାଳକ ତମରି।
ଜମା ତମର
ହଁ। ତାର ଶ୍ରାଦ୍ଧରେ ତାର ମୋବାଇଲ ଦେଖିବାଟା ଜରୁରୀ। ତାକୁ ରଖୁଛ କଣ ପାଇଁ ଯେ?
ଇଏ ପା ବାରିକ ନବ, ଇଏ ନବ, କିଏ କହିଲ?
ସେଇଥିରୁ।
ନାହକ ନବ। ୟାଙ୍କର ପତ୍ର ଫତ୍ର ବା ତାଙ୍କର ବଣ୍ଟା ହେଇଛି, ବଣ୍ଟା ନା ଆଉ। ବାରିକର ଗୋଟା ପତ୍ର, ମହାପତ୍ର ଗୋଟା ପତ୍ର, ତାପରେ ଗୋଟା ପତ୍ର ହଉଛି ତିନି ପତ୍ର ତ ଥୁଆ ହେଇଛି ଆଉ।
ବାରିଙ୍କର ଏଥିରେ କଣ ଦରକାର?
କଣ ବାରିକର ନୁହେଁ?
ବାରିକ ଏଥିରେ କଣ କରନ୍ତି ଯେ?
ହଁ, ସାତ ପଡୁଥିବେ ସମସ୍ତଙ୍କର କଥା ବାରିକର।
ଜାଗା ହେଇଥିଲେ ଫିଟିଥାନ୍ତା।
ହଁ, ସେ ଫୁଟିଥାନ୍ତା ପରା ଆଉ।
ଫିଟିଥାନ୍ତା, ପୁରା ଫିଟିଥାନ୍ତା। ସେ କହିଥାନ୍ତା ଏଇଟା ବୁଲୁନି ନା, ବୁଲିଲେ ହବ ନା ଆଉ।
ତ କାଢିଦିଅ ନହେଲେ ସେତିକି ଆଉ।
ମୁଁ ଭାବୁଥିଲି ଗୋଟେ ଗିନାକୁ ଗାଡ଼ି ଦେଇଥିଲେ ତାର ସେ ଫୁଟିଥାନ୍ତା।
ଆଉ ଟାଇମ୍ ଲାଗିବନି? ତରକାରୀ ପୁଣି ହେଲା ବେଳେ କେତେବେଳେ ଆଉ? 11:30 ହେଲାଣି।
11:30 ହେଲେ କାଲି ସନ୍ଧ୍ୟାବେଳେ ଶିଖା ହବ। ରାତିକି ପୂଜାପୂଜି କଲେ କାଲି ଖାଇବ।
ଏ ମାଛ ଭଜା ହବା ନା ଟାଇମ୍ ଲାଗିବ। ମାଛ ଭଜା ହଉଛି ଘାଣ୍ଟ ପାଇଁ। ମାଛ, ଏଟା ଚିଙ୍ଗୁଡ଼ି, ଏଟା ରୋହି। ରୋହି ଚିଙ୍ଗୁଡ଼ି ମିଶିକି ଘାଣ୍ଟ। ପକେଇଦିଅ, ପକେଇଦିଅ।
କୋଉଟା?
ଅଧା ଅଧା ପକା, ସବୁ ପକା।
କୋଉଟା ପକଉଛ?
ତେଲ ଗୁଡ଼ା।
ଆଇଁଷ କଲ।
ବାଇଗଣୀ ଆଉ ଟିକେ ସିଝା।
ପକେଇଦିଅ।
ବାଇଗଣ ଗୁଡ଼ା କୋଉଟା?
ଅଧା ଅଧା ପକା, ସବୁ ପକା।
କୋଉଟା ପକଉଛ?
ତେଲ ଗୁଡ଼ା।
ଆଇଁଷ କଲ।
ଯାଉଛି। ଘାଣ୍ଟ ହେଲା ବେଳକୁ 4ଟା ବାଜିବ।
ରସୁଣ ଅଦା କାଇଁ?
ସେଇଠି ବା।
ପାଖରେ।
ସେତିକି ଖାଇବ।
ହଁ, ବାଇଗଣୀ। ଆଉ ଏବେ କଣ ନାହିଁ।
କିଛି ମସଲା ନାହିଁ, ଖାଲି ଖଡ଼ଗୁରୁ ଆଉ
କୋଉ ମସଲା ନାହିଁ ଯେ?
ଆଉ ନାହିଁ କଣ?
ଖଡ଼ଗୁରୁ, ଧନିଆ ନାହିଁ।
ଖଡ଼ପୁର କଣ ହବ ଯେ? ଧନିଆ ଫନିଆ କଣ ହବ?
ନା।
ଧନିଆଟା ପଡ଼ିଲେ ଟେଷ୍ଟ ନା ଆଉ।
ଘାଣ୍ଟରେ ଧନିଆ ଫେରେ କଣ ହବ?
ଧନିଆ ଫନିଆ କିଛି ନାହିଁ। ରୁଚି ମସଲା ପରେ ରୁଚି ମସଲା ଦେଲେ ସବୁ ପୁରା ଧନିଆ, ଜିରା, ଲଙ୍କା ଫଙ୍କା।
ହଁ।
ଆଉ ପକା ଚାରି ପାଞ୍ଚଟା। ମାଛ ଭଜା ହଉଛି ଘାଣ୍ଟ ପାଇଁ। ମାଛ, ଏଟା ଚିଙ୍ଗୁଡ଼ି, ଏଟା ରୋହି, ରୋହି ଚିଙ୍ଗୁଡ଼ି ମିଶିକି ଘାଣ୍ଟ। ମାଛ ପାଇବେ ଏତେ ଇଏରେ।
ହଁ, ପାଇବ। ହଁ, ଯେତେ ଯେତେ ମାଲ ମାଛ ବି 500 ପାଇଲେ 500 ଖଣ୍ଡ ହବ।
ଆଉ ଦିଟା ପକଉନ। ଚିଙ୍ଗୁଡ଼ି ସବୁ ତ ପକେଇଦବ, ରଖିଦେଇଛି।
ନିଅ। ରଖିଦେ।
ଆଖିରେ, ଓଠରେ, ମନରେ, ଦେହରେ ତୋ ରଙ୍ଗ ଲାଗିଛି ମତେ। ମୋ ରଙ୍ଗ ତୋ ମନେ ଲାଗିବ ସେଦିନ, ସିନ୍ଦୁର ଦେଲେ ମୁଁ ତତେ।
ତଳକୁ ଓହ୍ଲେଇ ଆଣିଥାନ୍ତୁ। ତଳକୁ କେମିତି ଓହ୍ଲେଇଲା?
ପାଣି ଟିକେ ଦବ।
ବାବା କୁହନ୍ତି ମୁଁ ମରିବ ମରିବ, ସେଇଥିରେ ମରିଯିବନି ଗରମରେ।
ଦବ ପାଣିଟା।
ମୁଁ ଦଉନି।
ଓଲା ଓଲା ଓହ୍ଲେଇକି ଆଣନ ସେଠିକି, ପକେଇ ପରଟା ପକେଇଦେବି। ରହ ରହ।
ଘାଣ୍ଟ ଏବେ କମ୍ପ୍ଲିଟ୍।
ସେଟା ଇଏ କରି ରଖିଥା।
ହଁ।
ମାରିଯିବ।
ମସଲା ଟିକେ ପଡୁଛି, ଆଉ ଟିକେ ପଡ଼ିଲେ ଘାଣ୍ଟ ହବ।
ଠିକ ଅଛି, 10 ମିନିଟ୍ ଅଛି।
ମାଛ ୟାଙ୍କୁ ପାଉନି।
ସବୁ ଲଙ୍କା ପଡ଼ିଛି, କଞ୍ଚା ଗୁଣ୍ଡ।
ଗୁଣ୍ଡ ବେଶୀ ଲଙ୍କା ହବନି।
ଖଡ଼ଗପୁର ସବୁ ପଡ଼ିଛି, ଟିକେ ପଡ଼ିଛି।
କଞ୍ଚା ପଡ଼ିଛି।
କଞ୍ଚା ଲଙ୍କା ପଡ଼ିଛି।
କଞ୍ଚା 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 ଲଙ୍କା। ଘାଣ୍ଟ ଆମର ହେଇଗଲା।